ସମସ୍ତେ ଜମା ହେଲା ପରେ ଆମେ ଆମ କଥାଟା ରଖିବୁ। କ୍ରିକେଟର ମାନଙ୍କୁ ଆଜି ଇନଭଲ୍ଭ କରାଯାଉନି। ଗଞ୍ଜାମ ଜିଲ୍ଲାର କ୍ରିକେଟ ଡେଭଲପମେଣ୍ଟ ପାଇଁ ଆମେ ଗୋପାଳପୁର, ଯୁବକ ସବୁ ଏରିଆରୁ ସବୁ କ୍ଲବରୁ ଆମକୁ ମେମ୍ବର ନେଲେ ଆଜି ଗଞ୍ଜାମରେ ଟୋଟାଲ ଡେଭଲପମେଣ୍ଟ ହେଇପାରିବ। ଖାଲି ବ୍ରହ୍ମପୁରରୁ ଲୋକ ନେଲେ କ୍ରିକେଟର ଡେଭଲପମେଣ୍ଟ ହେଇପାରିବ।
ଆଜି ସବଜୁଡ଼ିସ୍ ଥିଲା ଏ କ୍ରିକେଟ ଆସୋସିଏସନ ମିଟିଂଟା, ଆମର ଇଲେକ୍ସନଟା, ଏବଂ ବର୍ତ୍ତମାନ ଆଲୋଚନା ହେଇଛି। ଯେଉଁମାନେ ବି ଟିକେ ଅସନ୍ତୋଷ ଅଛନ୍ତି, ସେମାନେ ମେମ୍ବରସିପ୍ ନିଆଯାଇପାରିନି, ଡିସାଇଡ୍ ହେଲା ସେମାନଙ୍କୁ ମେମ୍ବର ଭାବେ ନିଆଯିବ ଏବଂ ନୂଆ ମେମ୍ବରମାନଙ୍କୁ ମଧ୍ୟ ଜିଲ୍ଲାର ସବୁ ଜିଲ୍ଲା ପ୍ରାନ୍ତରରୁ ସମସ୍ତଙ୍କୁ ମେମ୍ବର ନିଆଯିବ। ଯେଉଁମାନେ କ୍ରିକେଟ ଭଲ ଖେଳିଛନ୍ତି ୟୁନିଭର୍ସିଟି ଲେବୁଲ ଏବଂ ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେଇଭଳି କ୍ଲବକୁ ଏବଂ ତା ସହିତ ନୂଆ ମେମ୍ବର ମଧ୍ୟ ନିଆଯିବ ଏବଂ ସମସ୍ତଙ୍କ ମିଳିମିଶିକି ସମସ୍ତେ ଗଞ୍ଜାମ ଜିଲ୍ଲାର କ୍ରିକେଟ ଆସୋସିଏସନ ସମସ୍ତଙ୍କ ଏକତା ରଖିକି ଆଗକୁ ଆମେ ବଢ଼ିବା ଏବଂ ତା କ୍ରିକେଟକୁ ଆମେ କିଭଳି ଉନ୍ନତି କରିବା ସେ କଥା ଆମେ ଦେଖିବା। ଆଜ୍ଞା, ଦେଖନ୍ତୁ, ଯୋଉଠି ଇଲେକ୍ସନ କଥା ଉଠିଲା ମାନେ ସେଇଠି ଟିକେ ଡିସ୍ପ୍ୟୁଟ୍ ଉଠିବ ଏବଂ ଇଲେକ୍ସନ ସିଲେକ୍ସନ ହେଲେ ଡିସ୍ପ୍ୟୁଟ୍ ଉଠିବ ନାହିଁ। ଯେତେବେଳେ ଇଲେକ୍ସନ ହୁଏ କିଛି ନା କିଛି ଟିକେ କେଁ କଟର ହବ, ସେଥିପାଇଁ କିଛି ବ୍ୟତିକ୍ରମ ହେଇଛି, ସେ ବ୍ୟତିକ୍ରମକୁ ମଧ୍ୟ ସମାଧାନ କରିଦିଆଯିବ।